ଢେଙ୍କାନାଳ ଅନୁଗୁଳ ସୀମାନ୍ତ ମହିଧରପୁର ନିକଟରୁ ମଦ ଜବତ ଘଟଣାରେ ଖୋଳତାଡ଼ ଜାରି ରହିଛି। ଗତକାଲି ଏକ ମଦ ବୋଝେଇ କଣ୍ଟେନରକୁ ଜବତ କରିଥିଲା ଢେଙ୍କାନାଳ ଅବକାରୀ ଏବଂ ମୋବାଇଲ ସ୍କ୍ୱାଡ୍। 1100ରୁ ଅଧିକ ମଦପେଟି ନେଇ ଯାଉଥିଲା ଏହି କଣ୍ଟେନର, ଯାହାର ଆନୁମାନିକ ମୂଲ୍ୟ 30 କୋଟି ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ଗାଡ଼ି ଚାଳକ ଏବଂ ତାର ଦୁଇ ସହଯୋଗୀକୁ ଅଟକ ରଖାଯାଇଛି। ଜବତ କଣ୍ଟେନରଟି ରାଜସ୍ଥାନରୁ ହୋଇଥିବା ବେଳେ ଆସାମରୁ ରାଜସ୍ଥାନକୁ ୱାଟର ଫିଲ୍ଟର ପରିବହନ ପାଇଁ ପାସ୍ ରହିଥିଲା, କିନ୍ତୁ ଗାଡ଼ିରେ ୱାଟର ଫିଲ୍ଟର ଆଢୁଆଳରେ ବିଦେଶୀ ମଦ ଚାଲାଣ ହେଉଥିଲା। ୱାଟର ଫିଲ୍ଟର ମେସିନ୍ ଭିତରେ ଏତେ ସଂଖ୍ୟକ ବିଦେଶୀ ମଦପେଟି କେଉଁଆଡ଼େ ଯାଉଥିଲା, ସେ ନେଇ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ।
ଗାଡ଼ି ଭିତରେ ଆମର ରହିଛି ଅରୁଣାଚଳ ପ୍ରଦେଶର ମଦ ଅଛି, କିନ୍ତୁ ପରିମାଣ ତ ଏବେ ଆମର ଏପର୍ଯ୍ୟନ୍ତ କିଛି ସ୍ଥିର କରାଯାଇନି। ଚାଲିଛି, ଗଣତି ଚାଲିଛି। ଗଣତି ସରିଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ। ମଦ ସପ୍ଲାଏ ତ ବେଆଇନ ଭାବରେ କରୁଛନ୍ତି, କିନ୍ତୁ କାଗଜପତ୍ର ଥିଲା। ସେଇ ଯେଉଁ ୱାଟର ଟ୍ୟାଙ୍କରଟା ପାଇଁ ସେଇଟା କାଗଜପତ୍ର ଥିଲା, ଯେଉଁଟାକି ଆସାମରୁ ଭୁବନେଶ୍ୱରକୁ ଯାଉଥିଲା, ଭୁବନେଶ୍ୱର ପୋଖରୀପୁଟକୁ ଯାଉଥିଲା। ତିନି ଜଣଙ୍କୁ ଅଟକ।
ସେମାନେ ଓଡ଼ିଆ ନା ନନ୍ ଓଡ଼ିଆ?
ଦୁଇ ଜଣ ନନ୍ ଓଡ଼ିଆ ଅଛନ୍ତି, ଜଣେ ଓଡ଼ିଆ ଅଛନ୍ତି। ଆମର ଏଇ ଢେଙ୍କାନାଳର, ତାର ମିଳିଛି ବି, ତାର ଯେଉଁ ଡିଏଲ୍ଟା ପାଇଛୁ, ଢେଙ୍କାନାଳର।